ଦିଲ୍ଲୀ ପଞ୍ଚତାରକା ହୋଟେଲ ବାହାରେ ପିସ୍ତଲ କାଣ୍ଡ, ହାତରେ ବନ୍ଧୁକ ଧରି ଖୋଲାଖୋଲି ଧମକ। ରାଜଧାନୀ ଦିଲ୍ଲୀରୁ ଆସିଛି ଏମିତି ଏକ ଦୃଶ୍ୟ ଯାହା ଆଇନ ବ୍ୟବସ୍ଥାର ମଜାକ ଉଡ଼ାଉଛି। ଦିଲ୍ଲୀର 5 ଷ୍ଟାର ହୋଟେଲ ହୟାତ ବାହାରେ ଘଟିଛି ଏଭଳି ଏକ ଘଟଣା, ଯାହାର ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହୋଟେଲ ସାମ୍ନାରେ ହାତରେ ପିସ୍ତଲ ଧରିଥିବା ଜଣେ ବ୍ୟକ୍ତି ଏକ ଦମ୍ପତିକୁ ଧମକାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଗୋଲାପୀ ପ୍ୟାଣ୍ଟ ପିନ୍ଧିଥିବା ଜଣେ ଯୁବକ ଉପସ୍ଥିତ ଦମ୍ପତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଖୋଲାଖୋଲି ସମସ୍ତଙ୍କ ସାମ୍ନାରେ ଦୁର୍ବୃତ୍ତ ଜଣଙ୍କ ଦମ୍ପତିକୁ ଗୁଳି ମାରିବାର ଧମକ ମଧ୍ୟ ଦେଉଛି। ଧମକାଉଥିବା ବନ୍ଧୁକଧାରୀ ଯୁବକ ସହିତ ଜଣେ ଯୁବତୀ ମଧ୍ୟ ଥିବା ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ସେହି ଦମ୍ପତିଙ୍କୁ ଲଗାତାର ଭାବେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଚାଲିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନ୍ଧୁକଧାରୀ ଯୁବକ ଜଣଙ୍କର ପରିଚୟ, କାରଣ ଏହି ଯୁବକ ଜଣକ ହେଉଛି ଉତ୍ତରପ୍ରଦେଶର ଜଣେ ରାଜନେତାଙ୍କର ପୁଅ। ବିଏସ୍ପିର ପୂର୍ବତନ ସାଂସଦ ରାକେଶ ପାଣ୍ଡେଙ୍କର ପୁଅ ଆଶିଷ ପାଣ୍ଡେ। ସେ ନିଜେ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ି ସାରିଛି। ତେବେ ନିଶାସକ୍ତ ଅବସ୍ଥାରେ ଆଶିଷ ଲେଡିଜ୍ ବାଥରୁମରେ ପଶି ଯାଇଥିଲା, ଯେଉଁଥିପାଇଁ ସମ୍ପୃକ୍ତ ଯୁବତୀ ଜଣକ ବିରୋଧ କରିବା ପରେ ଆଶିଷ ତାଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିଲା। ତେବେ ହୋଟେଲ ମ୍ୟାନେଜରଙ୍କର ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଅଭିଯୁକ୍ତ ଆଶିଷ ପାଣ୍ଡେ ଫେରାର ହୋଇଥିବା ବେଳେ ତାଙ୍କୁ ଖୋଜିବାକୁ ପୋଲିସର ଏକ ଟିମ୍ ଲକ୍ଷ୍ନୌକୁ ପଠାଯାଇଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଭିଡିଓ ଭିଜୁଆଲ ଭାଇରାଲ ହୋଇସାରିଛି, ହାତରେ କେମିତି ଯୁବକ ଜଣକ ବନ୍ଧୁକ ଧରିଛନ୍ତି ଏବଂ ଖୋଲାଖୋଲି ଦମ୍ପତିଙ୍କୁ ଧମକାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ କେବଳ ହାତରେ ବନ୍ଧୁକ ଧରିନାହାନ୍ତି ଏବଂ ଗୁଳି ଫୁଟେଇ ଦେବେ ବୋଲି ମଧ୍ୟ କହୁଛନ୍ତି, ତା ସହିତ ଅଶ୍ଳୀଳ ଭାଷାର ମଧ୍ୟ ପ୍ରୟୋଗ କରିଛନ୍ତି। ଅନ୍ୟପଟେ ତାଙ୍କ ସହିତ ଜଣେ ମହିଳା ଥିବା ମଧ୍ୟ ସ୍ପଷ୍ଟ ଜଣାପଡୁଛି ଏବଂ ବର୍ତ୍ତମାନ ସମୟରେ ସେ ପୋଲିସ ତାଙ୍କୁ ଖୋଜିବା ଆରମ୍ଭ କରିସାରିଛି। ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। କିନ୍ତୁ ଯେଉଁଭଳି ଭାବେ ସେ ଖୁଲମଖୁଲା ଦାଦାଗିରି କରିଛନ୍ତି ଏବଂ ଜଣେ ବିଧାୟକଙ୍କର ପୁଅ ରହିଛନ୍ତି, ଏଣୁ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।